ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ମୁଁ ଆପଣଙ୍କୁ ଏ ବିଷୟରେ କହିବି, ଆପଣଙ୍କ ଭବିଷ୍ୟତରେ କ'ଣ ଅଛି, ଆପଣଙ୍କ ଭବିଷ୍ୟତରେ କ'ଣ ଅଛି। ଭାବୁଛି ପ୍ରକୃତରେ ଏହା ଏକ ପ୍ରଶ୍ନ ଯାହାର ଉତ୍ତର ଆମେ ସମସ୍ତେ ପାଇବାକୁ ଚାହିଁବା ଏବଂ ଯଦି ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଥିବା ଅଞ୍ଚଳରେ ନ ରହିବା, ତେବେ ଆମେମାନେ ନିଜକୁ ପାଗଳ କରିଦେବା। ତମମାନଙ୍କ ଭିତରୁ କାହାର ଭବିଷ୍ୟତ ବିଷୟରେ ଆମ ସହିତ ପ୍ରଶ୍ନ ରହିଛି, ଯାହା ଉପରେ ତମେ କିଛି ତଥ୍ୟ ଜାଣିବାକୁ ଚାହିଁବ? ଦେଖ, ଏଇଠି ମୁଁ ଏକ ବକ୍ତବ୍ୟ ରଖିବାକୁ ଚାହେଁ। ତମର ଭବିଷ୍ୟତ ଅନେକ କିଛି ରଖିଛି। ମୁଁ ଚାହେଁ ନା ତମେ ତାହା ହରେଇ ଦିଅ ଏବଂ ଅନେକାଂଶରେ ତମେ ମୋ ଉପରେ ନିର୍ଭର କର। ମୁଁ ଏଥିପାଇଁ କ'ଣ କରିପାରିବି? ଏଥିପାଇଁ ମୁଁ କ'ଣ କରିପାରିବି? ଅନେକ ଲୋକ ପ୍ରକୃତ ଜାଲରେ ପଡ଼ିଯାଆନ୍ତି, କାରଣ ସେମାନେ ଅତୀତର ଖରାପ ଦିନ ଦେଖିଛନ୍ତି, ତେଣୁ ସେମାନେ ଜାଲରେ ପଡ଼ିଯାଆନ୍ତି। ନକାରାତ୍ମକର ଯାହା ପରେ କୌଣସି ଭଲ ଜିନିଷକୁ ଆଶା କରିବା ପାଇଁ ଭୟ ସୃଷ୍ଟି କରିଥାଏ, କାରଣ ସେମାନେ ଅତୀତରେ ଏକ ବିଚଳିତ ହୋଇପାରିଥାନ୍ତି ଯେ ସେମାନେ ଆଉଥରେ ବିଚଳିତ ହେବାକୁ ଚାହାନ୍ତିନି। ଏବଂ ମୁଁ ବି ସେଭଳି ଥିଲି ଅନେକ ବର୍ଷ ତଳେ, ଯେତେବେଳେ ଡେଭ୍ ଓ ମୋର ବିବାହ ହେଲା। ମୁଁ ନକାରାତ୍ମକ କାହିଁକି ଥିଲି? ମୁଁ କହିଲି, ଦେଖ, ସେ ମୋତେ ପଚାରିଲେ, ତମେ କାହିଁକି ଏତେ ନକାରାତ୍ମକ? ଦେଖ, ତମେ ଯଦି କିଛି ଭଲ ବୋଲି ଆଶା ରଖିବନି, ତେବେ ତାହେଲେ ତମ ମନ ଭାଙ୍ଗିବନି। ମୋତେ ସେତେବେଳେ 20 ବର୍ଷରୁ କିଛି ଅଧିକ ଏବଂ ପ୍ରାୟ ସମ୍ଭବତଃ ଲାଗୁଥାଏ, କିନ୍ତୁ ମୋର ମନେ ପଡ଼ୁଥାଏ ଡେଭ୍ ଆଉ ମୁଁ କେବେ ବାହା ହେଲୁ ଏବଂ 23 ବର୍ଷର ଜଣେ ଯୁବତୀ ଭାବେ ମୁଁ କେତେ ଖୁସି ହେଇଥିବା ମୁଁ ମନେ ପକାଇ ପାରୁନଥିଲି। ମୁଁ ନିର୍ଯାତନା ପାଇଥିଲି, ମୁଁ ଭୟ ଭିତରେ ତଥା ନିଶା ଭିତରେ ରହିଥିଲି ଏବଂ ତାପରେ ସିଧା ହେଇନଥିଲି ବିବାହ ବନ୍ଧନକୁ ତାଙ୍କ ସହ ଯେଉଁ ପ୍ରଥମ ଲୋକ ଯିଏ ରୁଚି ଦେଖେଇଥିଲେ, କାରଣ ମୁଁ ଭାବୁଥିଲି କେହି ମୋତେ ଚାହିଁବେନି। ତାହା ହାସ୍ୟାସ୍ପଦ ଥିଲା। 5 ବର୍ଷ ପାଇଁ ପ୍ରାୟତଃ ଏକ ପ୍ରକାର କୌତୁକିଆ କଥା ଥିଲା। ଅନ୍ୟ ଭାବରେ ସେ ମୋତେ ଗର୍ଭବତୀ ଅବସ୍ଥାରେ ଛାଡ଼ି ଚାଲିଯିବା ଏବଂ ମୋର ମନେ ପଡ଼ୁନି ଯେ ମୁଁ କେବେ ସୁଖୀ ହେଇଥିବା ଏବଂ କେବେ ମନେ ପଡ଼ୁଛି ମୋର ଭୟ ଏବଂ ଅବସାଦ ଏବଂ ସବୁ ବିଷୟରେ ମୋର ନକାରାତ୍ମକ ଭାବ ରହିଥିଲା। ମୁଁ ପ୍ରଚୁର ଭାବେ ନକାରାତ୍ମକ ଥିଲି। ପ୍ରଭୁ ମୋ ଭିତରେ ପ୍ରଥମେ ସୃଷ୍ଟି କଲେ ପ୍ରତ୍ୟେକ ଜିନିଷକୁ କିଭଳି ସକାରାତ୍ମକ ଦୃଷ୍ଟିରେ ଦେଖିବା। ଯଦି ତମେ ଜୀବନରେ ପ୍ରଚୁର ନକାରାତ୍ମକ ହେଇଥାଅ, ତେବେ ଏଥିରେ ପରିବର୍ତ୍ତନ ପାଇଁ କିଛି ସମୟ ଦରକାର। ଏବଂ ବର୍ତ୍ତମାନ ମୁଁ ନକାରାତ୍ମକ ହେଇ ଆଉ ସେଭଳି ଲୋକଙ୍କ ପାଖରେ ରହିପାରିବିନି ଯେଉଁମାନେ ନକାରାତ୍ମକ। ଏହା ସବୁକିଛି ତଳକୁ ଟାଣିନିଏ। ଏବଂ ହଁ, ଆବ୍ରାହମ ଜଣେ ବ୍ୟକ୍ତି ଯିଏ ଅନେକ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ସେ ପଡ଼ିଥିଲେ ଏବଂ ସେ ତାଙ୍କର ପୁତୁରା ଲଟ୍କୁ ଆଣିଥିଲେ। ଅନେକ ଭାବେ ନିଜର ସମୃଦ୍ଧି ଏବଂ ନିଜର ଅଂଶୀଦାର କରିଥିଲେ। ଆଉ ଏବେ ଲଟ୍ଙ୍କ ସମୃଦ୍ଧି ହେଇଥିଲା, ଗୋଧନ ଏବଂ କର୍ମଚାରୀ ସଂଖ୍ୟାରେ ଉନ୍ନତି ଘଟିଥିଲା, ଆବ୍ରାହମଙ୍କ ଅଭିବୃଦ୍ଧି ଘଟିଥିଲା ଏବଂ ବାସ୍ତବରେ ସେମାନେ ସମସ୍ତେ ସେଇ ଗୋଟିଏ ସ୍ଥାନରେ ଗୋଧନକୁ ବଢ଼େଇ ଚାଲିଥିଲେ ଯେଉଁଠାରେ ସେମାନଙ୍କ ନିଜର ଖାଦ୍ୟ ଅଭାବ ଥିଲା। ତେଣୁ ସେମାନଙ୍କ ପଶୁପାଳନମାନେ ନିଜ ଭିତରେ ସଂଘର୍ଷରତ ଥିଲେ। ଆବ୍ରାହମ ଏହି ବାବଦରେ ନେତୃତ୍ୱ ନେଲେ ଏବଂ ଏହା ପସନ୍ଦ କରେ, କାରଣ ତାଙ୍କର ଚରିତ୍ର ବିଷୟରେ କହିଥାଏ ଏବଂ ଜଣେ ଶାନ୍ତି ସ୍ଥାପକ ସବୁବେଳେ ସମାନାସ୍ପଦ ତାଙ୍କ ଅପେକ୍ଷା ଯିଏ ଶାନ୍ତି ସ୍ଥାପନା ପାଇଁ ଏହା ଆସିବା ପାଇଁ ଅପେକ୍ଷା କରିଥାଏ। ମୁଁ ଯାହା କହିଲି ତାହା ଗୁରୁତ୍ୱପୂର୍ଣ୍ଣ। ଏକଥା ଭାବିବନି ଯେ ତମେ ପ୍ରଥମେ କ୍ଷମା ମାଗିନେଲେ ତମର ମାନହାନି ହେବ। ତାହା ମୋତେ ପୂର୍ବରୁ ଉତ୍ତ୍ୟକ୍ତ ଏବଂ ପାଗଳ କରିଦେଉଥିଲା, ମୁଁ ଭାବୁଥିଲି, ଏବଂ ମୁଁ ଡେଭ୍କୁ କ୍ଷମା ମାଗିଥିଲି। ଗତଥର ଆମର ଯୁକ୍ତିତର୍କ ବେଳେ ମୁଁ ହିଁ ଯାଇ ସେତେବେଳେ ସମସ୍ୟାର ସମାଧାନ କରିଥିଲି ଏବଂ ସମସ୍ୟା ଥିଲା ଯେ ପ୍ରଭୁ କହିଲେ, ମୋତେ ଏଭଳି ଏକ ଲୋକ ଦେଖାଅ ଯାହା କହୁଛି ଯେ ତମ ପାଳି ଆସିଲେ ତମେ କ୍ଷମା ମାଗିବ। ଏବଂ ତମ ଭିତରୁ କେତେ ଜଣ ବୁଝିପାରୁଛ ବାଇବେଲର ଏଇ କଥାକୁ, ଯେଉଁମାନେ ଶାନ୍ତିର ସ୍ଥାପକ ଓ ରକ୍ଷକ ସେମାନେ ଈଶ୍ୱରଙ୍କ ପୁତ୍ର ସନ୍ତାନ ନୁହନ୍ତି? ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, କିନ୍ତୁ ବଡ଼ ହୋଇଥିବା ଈଶ୍ୱରଙ୍କ ପୁଅମାନେ ଦାୟାଧିକାର ପାଇଥାନ୍ତି। ଆମେନ୍। ତେଣୁ ଆବ୍ରାହମ ଆଗକୁ ଆସି ଲଟ୍କୁ ଯାଇ କହିଲେ, ମୁଁ ଅନୁରୋଧ କରୁଛି, ଆମ ଭିତରେ ସଂଘର୍ଷ କରିବା ନାହିଁ। ଏବଂ ସେ କେବଳ ଏଇଥିପାଇଁ ଆଗେଇ ଆସିନଥିଲେ, ବରଂ ସେ ତ୍ୟାଗ ନିମନ୍ତେ ମଧ୍ୟ ପ୍ରସ୍ତୁତ ଥିଲେ ଏବଂ ଲଟ୍କୁ କହିଲେ, ତମେ ଉପତ୍ୟକାର ଯେଉଁ ଅଂଶ ଚାହୁଁଛ ନେଇଯାଅ, ଯାହା ବଳିବ ମୁଁ ନେବି। କେତେ ଜଣ ଲୋକ ସେଭଳି କରିଥାନ୍ତେ, କାରଣ ସେ କିଛି ପାଇଥାନ୍ତେ ଯଦି ସେ ଆବ୍ରାହମ ନେଇଥାନ୍ତେ।
ତେଣୁ ମୁଁ ଭାବୁଛି ମାଲିକ ଭାବରେ ଏବଂ ଜଣେ କକା ଏବଂ ପୁତୁରା, ଅର୍ଥାତ୍ ସେ ବୟସ୍କ ଥିଲେ, ମୁଁ ଭାବୁଛି ସେ କହିପାରିଥାନ୍ତେ, ଏବଂ ମୁଁ ଆଉ ତମକୁ ଏଠି ଚାହୁଁନି ଯେ ତମେ କୃପା ପାଇଛ ଏବଂ ତେଣୁ ତମେ ଏ ଜାଗା ଛାଡ଼ି ଚାଲିଯାଅ ଏବଂ ମୋ ଜାଗା ମୋତେ ଦେଇଦିଅ। ନା, ସେ ଯୁଦ୍ଧରୁ ନିବୃତ୍ତ ରହିବାଟା କେତେ ଗୁରୁତ୍ୱପୂର୍ଣ୍ଣ ଜାଣିଥିଲେ। ଆଉ ଏଇ କଥା ଯଦି ଆମେ ବୁଝିପାରିବା, ତେବେ ତାହା ଆମ ଦୂରକୁ, ଅନେକ ଦୂରକୁ ପବିତ୍ର ଭୂମିକୁ ନେଇଯିବ। କାରଣ ଏଠି ରହିଛି ଅନେକ ଯୁଦ୍ଧ, ଝଗଡ଼ା ଏବଂ ଅପରାଧ, ଏବଂ ଅସୁଖୀ ଲୋକମାନେ ରାୟ ଦେଉଛନ୍ତି, ସମାଲୋଚନା କରୁଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ଆମେ କିପରି ଚାହୁଁଛୁ ଯେ ଅନ୍ୟମାନେ ଠିକ୍ କାମ କରନ୍ତୁ, କିନ୍ତୁ ଆମେ ନିଜେ ନିଜର ସମ୍ମାନକୁ ଛାଡ଼ି ଆଗକୁ ଆସିବା ପାଇଁ ଇଚ୍ଛା କରୁନାହୁଁ। ଆଉ ଯାଇ କହୁନୁ, ଦେଖ ଏଇଟା କାହା ଭୁଲ, ସେ କଥା ଭାବନି। ଯଦି ଏଇଟା ମୋର ଭୁଲ, ତେବେ ଈଶ୍ୱରଙ୍କୁ ଡାକ, ମୋ ଭୁଲ ହଉ, ମୁଁ ଏତିକି ଜାଣେ ଆମେ ଶାନ୍ତିରେ ରହିବା, ଆମେ ଏକାଠି ରହିବା, କାରଣ ଏଠି ବିପଦ ରହିଛି। ଈଶ୍ୱର ପୃଥିବୀରେ ଅନେକ କିଛି କରିବାକୁ ଚାହାନ୍ତି ଏବଂ ଅନେକ କିଛି ଆମ ଭିତରେ କରିବାକୁ ଚାହାନ୍ତି, ଆଉ ମୁଁ ବହୁତ ବିନିଯୋଗ କରିଛି। ନିଜର ଅହଙ୍କାର ଦେଖେଇ ଯୁଦ୍ଧ କରିବା ଅପେକ୍ଷା ନିଜକୁ ବିନୟ କରି ଅନ୍ୟମାନଙ୍କ ସହ ଶାନ୍ତି ସ୍ଥାପନ କରିବା ଉଚିତ। ଆଶାନୁରୂପ ଲଟ୍ ନିଜ ପାଇଁ ଉପତ୍ୟକାର ଉତ୍ତମ ଭାଗ ବାଛି ନେଲେ ଏବଂ ସେ ବାଛି ନେଲେ। ଯଦି ତମେ ମୋ ସହ ଦେଖିବ ଜେନେସିସ୍ 13:12, ଆବ୍ରାହମ ରହିଲେ କାନାନ ରାଜ୍ୟରେ ଏବଂ ଲଟ୍ ବାସ କଲେ ଜୋର୍ଡାନ ଉପତ୍ୟକାର ସହରରେ ଏବଂ ସେ ନିଜର ତମ୍ବୁକୁ ସୋଡମ ପର୍ଯ୍ୟନ୍ତ ନେଇଯାଇ ସେଠି ରହିଲେ। କିନ୍ତୁ ସୋଡମର ଲୋକମାନେ ଦୁଷ୍ଟ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ ଘୋର ପାପୀ ଥିଲେ। ଏବଂ ଦେଖ, ବାସ୍ତବରେ ଲଟ୍ ଭାବିଥିଲେ ସେ ଏକ ଭଲ ଭାଗ ପାଇଛନ୍ତି, କିନ୍ତୁ ସ୍ୱାର୍ଥପରତା ତାଙ୍କୁ ଅଡ଼ୁଆରେ ପକାଇଥିଲା। ତାପରେ ଈଶ୍ୱର ଲଟ୍ ଚାଲିଯିବା ପରେ ଆବ୍ରାହମକୁ କହିଲେ, ଏବେ ଆମେ ଅନୁଭବ କରିବା କଥା ଯେ ଆବ୍ରାହମ ଦେବତୁଲ୍ୟ ବ୍ୟକ୍ତି ଥିଲେ ଏବଂ ତାଙ୍କ ଭିତରେ ଏକ ନିରୁତ୍ସାହ ଭାବ ଆସିଥିଲା। ଏଥିଯୋଗୁଁ ସେ ନିରାଶ ହେଇଥିଲେ। ସେ ନିରାଶ ହେଇଥିଲେ ଏଥିପାଇଁ ଯେ ଅନେକ ଦିନ ପରିଶ୍ରମ କରି ସବୁକିଛି ନିର୍ମାଣ କରିଥିଲେ, ଆଉ ଏବେ ହଠାତ୍ ସବୁକିଛି ପୂର୍ବ ଭଳି ହେଇଯାଇଥିଲା, ପୁଣି ମୂଳରୁ ଆରମ୍ଭ କରିବାକୁ ଥିଲା। ମୋର ବିଶ୍ୱାସ ଏମିତି ଲୋକ ଅଛନ୍ତି ଏବଂ ଅନେକ ଟେଲିଭିଜନ ଦ୍ୱାରା ଦେଖୁଛନ୍ତି ଯେଉଁମାନେ କୌଣସି ଏକ ସମୟରେ ସବୁକିଛି ହରେଇଛନ୍ତି ଏବଂ ପୁଣି ତାଙ୍କୁ ସବୁକିଛି ନୂଆ କରି ଆରମ୍ଭ କରିବାକୁ ହେଇଥିଲା। ଏବଂ ଈଶ୍ୱର ଆବ୍ରାହମକୁ କହିଥିଲେ, ତମେ ଏହା ପାଇବା ଉଚିତ ଥିଲା, ଏବେ ନିଜର ଦୃଷ୍ଟି ଉଠାଅ ଏବଂ ଦେଖ, ଯେଉଁଠାରେ ତମେ ଅଛ ସେଇଠାରୁ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମକୁ ଯେଉଁ ଜମିତକ ତମେ ଦେଖିପାରୁଛ ଏବଂ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମରେ ଯେତେକ ଜମି ତମେ ଦେଖୁଛ, ମୁଁ ତମକୁ ତମର ଉତ୍ତର ପୁରୁଷଙ୍କୁ ଦେବି ସବୁଦିନ ପାଇଁ, ଜୀବନ ସାରା ପାଇଁ। ଉକ୍ତି 17, ଏବେ ଉଠ, ଠିଆ ହୁଅ, ସେଇ ଭୂମି ଦେଇ ଚାଲିଯାଅ, ଲମ୍ବ ଭାବରେ, ପ୍ରସ୍ଥ ଭାବରେ, ସେତକ ଭୂମି ମୁଁ ତମକୁ ଦେବି। ତେଣୁ ଏଇଠି ଦୁଇଟି ନିୟମ ରହିଲା, ତମକୁ କିଛି ଦେଖିବାକୁ ହେବ ଏବଂ ତାକୁ ଯାଇ ପାଇବାକୁ ଇଚ୍ଛା ରଖିବାକୁ ହେବ। ହଁ, ଆବ୍ରାହମ କ'ଣ ଦେଖିଲ? ସେ ଦେଇଥିବା ଉତ୍ତର ମୋର ଅତି ପ୍ରିୟ, ଏବଂ ଯେଉଁଠାରେ ଅଛ ସେଇଠାରୁ ଦେଖ। ଜାଣନ୍ତି ଏହା ମୋତେ କ'ଣ କହେ? ଆପଣ ଜାଣନ୍ତି ଏହା ମୋତେ କ'ଣ କହେ? ଈଶ୍ୱର ଚାହାନ୍ତିନି ଆମେ ଯେଉଁଠି ଅଛୁ ସେଇଠି ରହୁ। ଏମିତିକି ମୁଁ ଅଳ୍ପ ଦିନ ତଳେ ଅନୁଭବ କଲି ଯେ ମୋର ଜୀବନ ମହାନ ଥିଲା ଏବଂ ମୁଁ ଏକ ଭଲ ଜୀବନ ପାଇଛି ଏବଂ ଏକ ଭଲ ସଂସ୍ଥା ପାଇଛି, ତଥାପି ମୁଁ ଚାହିଁନି ଯେ ମୁଁ ଯେଉଁଠି ଅଛି ସେଇଠି ରହେ, କାରଣ ପ୍ରଭୁଙ୍କ ପାଖରେ ସବୁବେଳେ ପ୍ରଗତି ପାଇଁ ସ୍ଥାନ ରହିଛି। ଦେଖ, ଯେମିତି କିଛି ଲୋକଙ୍କ ଦୃଷ୍ଟି ଜୀବନ ପ୍ରତି ରହିଛି, ସେମାନଙ୍କ ସ୍ୱପ୍ନ ଏବଂ ଦୃଷ୍ଟି ରହିଛି ସବୁକିଛି ପାଇଁ, ଚାହିଦା ଠାରୁ ଆରମ୍ଭ କରି ସନ୍ତାନ ବିଷୟରେ ବୁଝିବା ଯାହାର ସମସ୍ୟା ରହିଛି କିମ୍ବା ଦୁନିଆକୁ ବଦଳାଇବା ପାଇଁ ଯାହା ଦରକାର। କିନ୍ତୁ କିଛି ଲୋକ ବାସ୍ତବରେ ଏକ ପ୍ରକାର ଅନିର୍ଦ୍ଦିଷ୍ଟ ଏବଂ ସେମାନଙ୍କ କୌଣସି ପ୍ରକାର ରହିଥାନ୍ତି ଏବଂ ଏକ ପ୍ରକାର ଅପେକ୍ଷା କରି ରୁହନ୍ତି ପ୍ରତିଦିନ କ'ଣ ହେବ। ଆମେ ସେଭଳି ହେଇପାରିବାନି। ଏମିତିରେ କି ତମର ଯାହାର ସମସ୍ୟା ରହିଛି, ମୁଁ ଆଜି ତମ ସହ କଥା ହେବାକୁ ଚାହେଁ ଏଇ ଦୃଷ୍ଟି କେତେ ଗୁରୁତ୍ୱପୂର୍ଣ୍ଣ ତମ ଜୀବନ ପାଇଁ, ଏବଂ କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆହୁରି କିଛି ନୀତି ମୁଁ ତମକୁ କହିବି କି ନିଜର ସ୍ୱପ୍ନକୁ ସାକାର ଦେଖିବା ପାଇଁ ତମେ ପ୍ରଭୁଙ୍କ ସହ କିପରି ସହଯୋଗ କରିପାରିବ, କେବଳ ଦେଖିବା ପାଇଁ ନୁହେଁ ବରଂ ସେଗୁଡ଼ିକ ସାକାର ହେବା ପାଇଁ। ଏବଂ ପ୍ରଭୁଙ୍କ ଉକ୍ତିରେ ନିର୍ଦ୍ଦିଷ୍ଟ ନୀତିମାନ ରହିଛି ଯାହା ଯଦି ତମେ ମାନି ଚଳିବ, ନିଶ୍ଚିତ ଭାବେ ତମେ ତମର ସ୍ୱପ୍ନକୁ ନେଇ ବଞ୍ଚିପାରିବ। ମୁଁ ଏକ ଜ୍ୱଳନ୍ତ ଉଦାହରଣ ଯେ ପ୍ରଭୁ ଏହା ଯେକୌଣସି ଲୋକ ପାଇଁ କରିପାରିବେ। ମୁଁ ହେଉଛି ଏକ ଜ୍ୱଳନ୍ତ ଉଦାହରଣ ଯେ ମୁଁ ଏତେ ସାଧାରଣ ଯାହା କେହି ବି ସମ୍ଭବତଃ ହେଇପାରିବେନି। ମୁଁ ଉଚ୍ଚଶିକ୍ଷିତା ନୁହେଁ, ମୋର ସେମିତି କୌଣସି ବିଶେଷ ପ୍ରତିଭା ନାହିଁ। ସେମିତି କହୁଥିଲି, ମୁଁ ଗୋଟେ ପାଟି ପାଇଛି, ମୁଁ ତାଙ୍କୁ ପ୍ରଭୁଙ୍କୁ ଦେଇଛି। ମୋତେ ସେ କହିବାର କଳା ଦେଇଛନ୍ତି ବୋଧହୁଏ ମୋର ଜନ୍ମ ସମୟରୁ। ତେଣୁ ସେଇଟିକୁ ମୁଁ ଆଦରି ନେଇ ଚାଲିଛି ଏବଂ ମୁଁ ନିର୍ଭୀକ। ମୁଁ ସାହସୀ, ମୁଁ ଡଙ୍ଗାରୁ ବାହାରିବାକୁ ରାଜି। ମୁଁ ତମକୁ କିଛି କହିବି, ତମର ସାହସ ରଖିବା ଦରକାର, କାରଣ ସେ କହିଲେ, ତମେ କ'ଣ ଦେଖୁଛ? ଏବେ ଉଠ ଆଉ ତାକୁ ଗ୍ରହଣ କର। ଏକା କିଛି ଦେଖିବା କେବଳ ନୁହେଁ। ଏମିତିକି ଲୋକ ଅଛନ୍ତି ଯିଏ କିଛି ଦେଖିପାରନ୍ତିନି। ତାପରେ ଆଉ କିଛି ଲୋକ ଅଛନ୍ତି ଯିଏ କିଛି ଦେଖନ୍ତି, କିନ୍ତୁ ସେମାନେ ଖୁବ୍ ଅଳସୁଆ, ଖୁବ୍ ଭୟାଳୁ ଏବଂ ଏ ବାବଦରେ କିଛି କହିବାକୁ ସେମାନେ ଜୀବନ ସାରା କେବଳ ବସି ରହି ଅପେକ୍ଷା କରନ୍ତି କିଛି ଅଲୌକିକ ଘଟଣା ପାଇଁ। ମୋର ବିଶ୍ୱାସ ତମେ ଏକ ଭିନ୍ନ ମାନସିକତା ଲାଭ କରିଥିବ ଏସବୁ ବାବଦରେ। କେବଳ ଆମେ କିଛି ଦେଖିବା ଆବଶ୍ୟକ ନୁହେଁ, ଆମେ କିଛି କରିବା ଦରକାର। ଆଜି ଏ ବାକ୍ୟାଂଶଟି ମୁଁ ତମକୁ କହିବାକୁ ଚାହେଁ, କିଛି ଦେଖ ଏବଂ କିଛି କୁହ। କିଛି ଦେଖ ଏବଂ କିଛି କୁହ। ଏବେ ଚାଲ ଯିବା ଜର୍ମିଆ 1କୁ। ଓ ଗୌରବ! ଆଜି ସକାଳେ ମୁଁ ବହୁତ ଉତ୍ତେଜିତ ହେଇଯାଇଥିଲି। ବାରମ୍ବାର ଡେଭ୍ଙ୍କ ପାଖକୁ ଡାକି ଉପଦେଶ ଦେବାକୁ ଚେଷ୍ଟା କରୁଥିଲି। ମୁଁ କହିଲି, ଓ ଡେଭ୍, ଆସି ଦେଖ ମୁଁ କ'ଣ ପାଇଛି। ଜର୍ମିଆ 1:4, ପ୍ରଭୁଙ୍କ ଉକ୍ତି ମୋ ଭିତରକୁ ଆସିଲା। ଜର୍ମିଆ କହେ, ଗର୍ଭାଶୟରେ ମୁଁ ତମକୁ ଆକାର ଦେବା ପୂର୍ବରୁ ଜାଣିଥିଲି, ତମକୁ ଅନୁମୋଦନ ଦେଇଥିଲି ଏବଂ ତମର ଜନ୍ମ ପୂର୍ବରୁ ମୁଁ ତମକୁ ପୃଥକ ଏବଂ ଅଲଗା କରି ରଖିଥିଲି, ପ୍ରତିଷ୍ଠା କରିଥିଲି। ମୁଁ ରାଷ୍ଟ୍ର ପାଇଁ ତମକୁ ଦେବଦୂତ ଭାବେ ନିଯୁକ୍ତ କରିଥିଲି ଏବଂ ତମର ଏକ ଭାଗ୍ୟ ରହିଛି। ତମର ଜନ୍ମ ପୂର୍ବରୁ, ତମ ମାଙ୍କର ଗର୍ଭାଶୟରେ ତମେ ସ୍ଥାପିତ ହେବା ପୂର୍ବରୁ ପ୍ରଭୁ ତମର ଜୀବନ ପାଇଁ ଏକ ସୁନ୍ଦର ଯୋଜନା କରିଥିଲେ। ତମର ଏକ ନିର୍ଦ୍ଦିଷ୍ଟ ଭାଗ୍ୟ କାର୍ଯ୍ୟାବଳୀ ରହିଛି। ତମେ ଏହାକୁ କେବଳ ସ୍ଥାନ ପୂରଣ କରିବାକୁ ଆସିବ। କିଛି କାମ ଯାହା ତମେ କରିବା ଈଶ୍ୱର ଚାହାନ୍ତି, ଆଉ ଯଦି ତମେ ଭାଗ ଭାଗ ନ କର, ତେବେ ଆମେ ଅବଶିଷ୍ଟ ବ୍ୟକ୍ତିମାନେ ସେଥିଯୋଗୁଁ ଆଘାତ ପାଇବୁ। କିନ୍ତୁ ଯଦି ତମେ ତମ ଭାଗ କାମ ନ କର, ତେବେ ତମ ପାଖରୁ ସେଇ କାମ ଈଶ୍ୱର ଆଉ କାହାକୁ ଦେଇଦେବେ। କ୍ୟାଥରିନ୍ କ୍ୟୁଲମ୍ୟାନ୍ ସର୍ବଦା କହୁଥିଲେ, ଭାବୁଛି ପ୍ରଭୁ ମୋ ଧର୍ମ ସଂସ୍ଥାକୁ ଜଣେ ପୁରୁଷଙ୍କୁ ଦେବାକୁ ଚେଷ୍ଟା କରୁଥିଲେ ଆଉ ସେ ସେଭଳି ବ୍ୟକ୍ତି ପାଇଲେନି ଯିଏ ତା ସମ୍ଭାଳି ପାରିବ। ଯଦି କେହି ମୋତେ ଜଣେ ନାରୀ ଭାବି କେତେବେଳେ ମୋ ଉପରେ ଖପା ହୁଏ, ମୁଁ କେବଳ କହେ, ମୁଁ ଜାଣିନି, ହୁଏତ ପ୍ରଭୁ ଏ କୌଣସି ପୁରୁଷ ବ୍ୟକ୍ତିକୁ ଦେବାକୁ ଚେଷ୍ଟା କରୁଥିଲେ ଆଉ ସମ୍ଭାଳିବା ଭଳି ଲୋକ ପାଇଲେନି। ଡଙ୍ଗାରୁ ଓହ୍ଲି ଆସିଲା ଭଳି ସାହସୀ ମୁଁ। ଆଉ ଯେଉଁ ମୁହୂର୍ତ୍ତରେ ପ୍ରଭୁ ଜର୍ମିୟକୁ କ'ଣ କରିବାକୁ ଯାଉଥିଲେ ପଚାରିଥିଲେ, ଯୁବକ ଥିଲେ ସେ, ଭୟାଳୁ ଥିଲେ ସେ, ଜର୍ମିୟଙ୍କ ମୁହଁରୁ କିଛି ନକାରାତ୍ମକ ଉତ୍ତର ବାହାରିଥିଲା। ଏବଂ ଜର୍ମିୟ 6, ତାପରେ ମୁଁ କହିଲି, ଓ ପ୍ରଭୁ, ମୁଁ ପାରିବିନି, ମୁଁ ତାହା କରିପାରିବିନି, ମୁଁ ତାହା କରିପାରିବିନି, ମୁଁ ଏକ ଯୁବକ ମାତ୍ର। ପ୍ରଭୁ ମୋତେ କହିଲେ, ନା କୁହ ନା। ଆଉ ମୁଁ ତା ଚାରିପଟେ ଏକ ବୃତ୍ତ ଆଙ୍କି ଦେଇଥିଲି। ନା କୁହ ନା, ମୁଁ ଏକ ଯୁବକ ମାତ୍ର। ମୁଁ ଯେଉଁମାନଙ୍କ ନିକଟକୁ ପଠେଇବି, ତମେ ସେଇମାନଙ୍କ ନିକଟକୁ ଯିବ ଏବଂ ଆଉ ମୁଁ ଯାହା ଆଦେଶ କରିବି ତମେ ତାହା କରିବ। ସେମାନଙ୍କୁ ଭୟ କରିବନି, କାରଣ ତମର ରକ୍ଷା ପାଇଁ ସେମାନେ ଚାହାନ୍ତିନି, ପ୍ରଭୁ କହିଥିଲେ। ତାପରେ ପ୍ରଭୁ ତାଙ୍କ ହାତ ବଢ଼େଇ ମୋ ମୁଖ ସ୍ପର୍ଶ କରିଥିଲେ। ଆଜି ଦିନରେ ମୁଁ ତମକୁ ଏଇ ରାଷ୍ଟ୍ର ସାମ୍ରାଜ୍ୟକୁ ପର୍ଯ୍ୟବେକ୍ଷଣ ନିମନ୍ତେ ନିଯୁକ୍ତ କରୁଛି, ଉତ୍ପାଟନ ଓ ଅବଦମନ, ଧ୍ୱଂସ ଓ ବାହାର, ଗଠନ, ରୋପଣ କରିବା ନିମନ୍ତେ। ଏବେ ଉକ୍ତି ଦେଖନ୍ତୁ ଏବଂ ଉକ୍ତି ଦେଖନ୍ତୁ। ଅଧିକନ୍ତୁ ପ୍ରଭୁଙ୍କର ଉକ୍ତି ମୋ ନିକଟରେ ପହଞ୍ଚିଲା, ଯାହା ଥିଲା, ଜର୍ମିୟ, ତମେ କ'ଣ ଦେଖୁଛ? ପ୍ରକୃତରେ ପ୍ରଭୁଙ୍କର ଉକ୍ତି ମୋ ପାଖରେ ପହଞ୍ଚିଲା, ଯାହା ଥିଲା, ଜର୍ମିଆ, ତମେ କ'ଣ ଦେଖୁଛ? ହୁ ହାଲେଲୁଜା! କ'ଣ ହେଇଥାନ୍ତା ଯଦି ଜର୍ମିୟ କହିନଥାନ୍ତେ କିଛି ନାହିଁ? ତମେ ଅନେକ ଲୋକଙ୍କୁ ଭବିଷ୍ୟତ ବିଷୟରେ ପଚାରିପାର, ଆଚ୍ଛା, ତମେ ତମ ଭବିଷ୍ୟତ ବିଷୟରେ କ'ଣ ଦେଖିପାରୁଛ? ଓ, ମୁଁ ଜାଣିନି, ବାସ୍ତବରେ କିଛି ନୁହେଁ, ଏମିତି ଅପେକ୍ଷା କରିବା ଦେଖିବାର ଅଛି। ତମେ କ'ଣ ଦେଖୁଛ? ତାଙ୍କର ଏକ ସୁନ୍ଦର ଉତ୍ତର ଅଛି। ମୁଁ ଦେଖୁଛି ଏକ ଶାଖା ବା ଏକ ଆଲମଣ୍ଡ ଗଛର ଡାଳ। ଏବଂ ଯଦି ତମ ପାଖେ ବର୍ଦ୍ଧିତ ବାଇବେଲ ନାହିଁ, ତେବେ ତମେ ଏଇ ସନ୍ଦେଶ ପାଇବ ନାହିଁ, ତେଣୁ ମୋ କଥା ଶୁଣିନିଅ। ସେ କୁହନ୍ତି, ତେଣୁ ସେ ଆଲମଣ୍ଡର ଏକ ଗଛ ଡାଳ ଦେଖାଉଥିଲେ, ଯାହାକି ଫୁଟି ଅଙ୍କୁରିତ ହେବା ଆରମ୍ଭ କରିଥିଲା। ଏଭଳି ଭାବରେ ସେ ଦେଖିଥିଲେ। ଯେତେବେଳେ ପ୍ରଭୁ ଆମକୁ ଏଭଳି ଭାବେ କିଛି ଦେଖେଇଥାନ୍ତି, ତାର କିଛି ପ୍ରାକୃତିକ ଓ ବ୍ୟାବହାରିକ ଅର୍ଥ ଥାଏ। ଏବଂ ସେ କହିଲେ, ସତର୍କତା ଓ କାର୍ଯ୍ୟକଳାପର ପ୍ରତୀକ, ଯାହା ଶୀତ ଋତୁରେ ବିଳମ୍ବରେ ଫୁଟିଥାଏ। ତମ ଭିତରୁ ଅନେକ ଅନୁଭୂତ କରିଥିବ ଯେମିତି ତମେ ଶୀତର ସବୁଠୁ କଦର୍ଯ୍ୟ ଓ ଶେଷରେ ସୁଦୀର୍ଘ ଭାଗ ଦେଇ ଗତି କରୁଛ ଏବଂ ଏଇ ଶୀତ ଋତୁରେ କିଛି ଦେଖିପାରିବା କଷ୍ଟକର ହେଇଥାଏ। ସତରେ ଶୀତ ଋତୁରେ କିଛି ଦେଖିବା ବହୁତ କଷ୍ଟକର। ଗଛରେ କିଛି ନଥାଏ, ଜୀବନର ସତ୍ତା କୌଣସି ଜାଗାରେ ଉପଲବ୍ଧ ହୁଏନି, ସବୁ ଗଛ ନଥାଏ, କିଛି ସମ୍ଭବତଃ ମୃତ ଲାଗେ, ସବୁ ଥଣ୍ଡା ହେଇଯାଏ, କେଉଁଠାରେ ମଧ୍ୟ ସବୁଜ ବର୍ଣ୍ଣ ଦିଶେନି। ଏବଂ ତା ମଧ୍ୟରେ ପ୍ରଭୁ ଜର୍ମିୟକୁ କହିଲେ, ହୁ, ସେ କହିଲେ, ନୂତନ ଜୀବନ ଦେଖୁଛି, ଦେଖୁଛି କାର୍ଯ୍ୟକଳାପ, ଦେଖୁଛି ସତର୍କତା, ଦେଖୁଛି ବୃଦ୍ଧି, ଦେଖୁଛି ପରିବର୍ତ୍ତନ। ଶୀତ ଭିତରେ ତମକୁ ବସନ୍ତକୁ ଦେଖିବାକୁ ପଡ଼ିବ ଏବଂ ବସନ୍ତ ଆସିବା ପର୍ଯ୍ୟନ୍ତ ତମେ ଅପେକ୍ଷା କରିବନି ଏକଥା କହିବାକୁ, ବସନ୍ତ ଆସିଯାଇଛି। କେହି ଏକଥା ବୁଝିବାକୁ ସକ୍ଷମ ହେଲେ କି? ଦେଖ, ତମେ ବୁଝିପାରିଲନି। ମୋ ବୟସ ଯେତେବେଳେ 33 ବର୍ଷ, ପ୍ରଭୁ ମୋତେ ସେଇ କାର୍ଯ୍ୟ ପାଇଁ ଡାକିଥିଲେ। ସେତେବେଳେ ମୋର 3 ସନ୍ତାନ ଥିଲେ। ତାର କିଛି ବର୍ଷ ପରେ, ପ୍ରାୟ 3-4 ବର୍ଷ ପରେ ମୁଁ ଗର୍ଭବତୀ ହେଇଥିଲି ଏବଂ ମୋର 4ଟି ସନ୍ତାନ। କିନ୍ତୁ ମୁଁ ମୋ ଘରେ ମୋ ଆସନରେ ବସିବି, ଏଇ ଝରକା ଦେଇ ଦେଖିବି ଆଉ ପ୍ରତିଦିନ ଚେଷ୍ଟା କରିବି 2 ଘଣ୍ଟା ସମୟ ବାହାର କରି ପ୍ରଭୁଙ୍କ ସହିତ କଟେଇବି ଏବଂ ମୁଁ ସେଇଠି ବସିବି ମୋ ସ୍ୱପ୍ନକୁ ଏବଂ ଦୃଷ୍ଟିକୁ ନେଇ। ମୁଁ କିଛି ଦେଖିଲି, ମୁଁ ଦେଖିଲି, ମୁଁ ପ୍ରଚାର କରୁଛି, ମୁଁ ଅନେକ ଲୋକଙ୍କୁ ମୁଁ ଦେଖିଲି, ମୁଁ ସାରା ବିଶ୍ୱରେ ବୁଲି ଗସ୍ପେଲଙ୍କ ବିଷୟରେ ପ୍ରଚାର କାର୍ଯ୍ୟକ୍ରମ ବିଷୟରେ କହୁଛି। ମୁଁ ନିଜକୁ ଏଇ ବିଶାଳ ଶିକ୍ଷଣୀୟ ଟେପ୍ ଅନୁଷ୍ଠାନ ସହ ଦେଖିଲି, ଯେଉଁଠାରେ ଆମେ ଲକ୍ଷ ଲକ୍ଷ ଟେପ୍ ସାରା ପୃଥିବୀରେ ବାଣ୍ଟିଥାଉ ଏବଂ ଆମେ କହିପାରିବା, ହଁ ଠିକ୍ ଅଛି, କିନ୍ତୁ ପ୍ରଭୁ ଯାହା ତମକୁ ଦେଇଛନ୍ତି, ମୋର ବିଶ୍ୱାସ ପ୍ରଭୁ ସମସ୍ତଙ୍କଠାରେ କିଛି ଦେଇଛନ୍ତି। ଏବଂ ମୁଁ ବିଛଣା କରୁଥିବା ବେଳେ ଈଶ୍ୱର ମୋତେ ବ୍ୟବହାର କରିବା ବିଷୟରେ କହିଥିଲେ ଏବଂ ଉତ୍ସାହିତ ହୋଇପଡ଼ିଥିଲି। ମୁଁ ହୁଏତ ଅନେକଟା ସାହସୀ ଥିଲି କିମ୍ବା ଅନେକ ନିର୍ବୋଧ ଥିଲି। ଏଇ ଭିତରୁ ଗୋଟେ ବିଶ୍ୱାସ କରିଥିଲି ଯେ ପ୍ରଭୁ ଏହା କରିପାରିବେ, ମୁଁ ନୁହେଁ ବରଂ ପ୍ରଭୁ ଏହା କରିପାରିବେ। କିନ୍ତୁ ମୁଁ ନିଶ୍ଚିତ ଏ କଥାକୁ ବିଶ୍ୱାସ କରିବା ପାଇଁ ପ୍ରଭୁ ମୋ ଭିତରେ କିଛି ବିଶ୍ୱାସର ଉପହାର ଦେଇଥିଲେ। କିନ୍ତୁ ମୁଁ ବିଶ୍ୱାସ କରେ ଯେ ପ୍ରଭୁ ତମ ପାଇଁ ଯାହା କରିବାକୁ କୁହନ୍ତି, ସେଥିପାଇଁ ତମ ଭିତରେ ସେ ବିଶ୍ୱାସ ଦିଅନ୍ତି। ଏବଂ ପ୍ରଭୁ ତମକୁ ଏକ କଠିନ ବୈବାହିକ ଜୀବନ ଭିତରେ ରହିବାକୁ କୁହନ୍ତି, ସେ ତମ ଭିତରେ ସେଥିପାଇଁ ବିଶ୍ୱାସ ଦେବେ। କିନ୍ତୁ ପ୍ରଭୁ ଦେଇଥିବା ବିଶ୍ୱାସକୁ ତମେ ଯଦି ଭାଙ୍ଗିଦେବ, ତାହେଲେ ସବୁବେଳେ ଏହା ବିରୁଦ୍ଧରେ ମନ୍ତବ୍ୟ ଦେବ। ଏହା କି ପ୍ରକାର ଭଲ ଫଳ ଦେବ ଯେ ତମେ ଲୋକଙ୍କ ପାଇଁ ପ୍ରାର୍ଥନା କରିବ ଯାହା ସହିତ ତମର ଭଲ ସମ୍ପର୍କ ନାହିଁ, ତାର ମୁକ୍ତି ପାଇଁ ଏବଂ ପରିବର୍ତ୍ତନ ପାଇଁ, ଏବଂ ପ୍ରାର୍ଥନା କରିବ ତମର ବୈବାହିକ ଜୀବନର ଉନ୍ନତି ପାଇଁ, ଆଉ ତାପରେ ବନ୍ଧୁମାନଙ୍କ ସହ ମଧ୍ୟାହ୍ନ ଭୋଜନକୁ ଯାଇ କେବଳ ସେଇ ଲୋକଙ୍କ ଦୁର୍ଗୁଣ କହିବ। ଜର୍ମିଆ କ'ଣ ଦେଖିଲ? ଆମେ କିଛି ଦେଖିବା ଆବଶ୍ୟକ, ଆମେ କିଛି କହିବା ଆବଶ୍ୟକ। ଜର୍ମିଆଙ୍କ ଜୀବନ ପାଇଁ ପ୍ରଭୁଙ୍କର ଏକ ଯୋଜନା ଥିଲା ଏବଂ ଜର୍ମିଆଙ୍କ ଭୁଲ କଥା କହିବା ଆରମ୍ଭ କରିଥିଲେ। ପ୍ରଭୁ କହିଲେ, ତମେ କ'ଣ ଦେଖୁଛ? ତମେ କିଛି ଦେଖିବା ଦରକାର, ତମେ କିଛି କହିବା ଦରକାର। ମୁଁ ତମ ସହିତ ଗୋଟେ କଥା ଭାଗ କରିବାକୁ ଯାଉଛି ଯେଉଁଥିପାଇଁ କିଛି ସମୟ ଲାଗିବ। କିନ୍ତୁ ରୋମିଓ 4:17ରେ ବାଇବେଲ କହେ ଯେ ଆମେ ସେଇ ପ୍ରଭୁଙ୍କୁ ସେବା କରୁ ଯିଏ ନିର୍ଜୀବକୁ ଜୀବନ ଦିଅନ୍ତି। ତେଣୁ ପରିସ୍ଥିତି ଯେତେ ନିର୍ଜୀବ ହେଲେ ମଧ୍ୟ ଚିନ୍ତା କରନା, ଅସମ୍ଭବ ଦିଶିଲେ ମଧ୍ୟ ଚିନ୍ତା କରନା, ଆମ ପ୍ରଭୁ ନିର୍ଜୀବକୁ ଜୀବନ ଦିଅନ୍ତି। ସେ ସବୁ ବସ୍ତୁକୁ ଆଗରୁ ଥିବା କଠିନ ଅବସ୍ଥାରୁ ପରିବର୍ତ୍ତନ କରନ୍ତି। ଏବଂ ଅନେକ ଅନେକ ପ୍ରକାର ଲୋକ ଯେଉଁମାନେ ଏଥିସହ ନାହାନ୍ତି, ମୁଁ ଜାଣିଛି, ମୁଁ ଜାଣେ ନା ସେମାନେ ଏଭଳି ଶିବିରକୁ କ'ଣ କରିବେ। ଏହାକୁ ଉକ୍ତି ଶିବିର କୁହନ୍ତି। କେହି ଜଣେ ଅଳ୍ପ ଦିନ ତଳେ କୌଣସି ପତ୍ରିକା ନିମନ୍ତେ ସାକ୍ଷାତକାର ବେଳେ ମୋତେ ପଚାରିଲେ, ଆପଣ କ'ଣ ଉକ୍ତି ଆଉ ଆସ୍ଥା ଆନ୍ଦୋଳନର ଅଂଶ କି? ମୁଁ କହିଲି, ଦେଖନ୍ତୁ, ମୁଁ ଉକ୍ତିର ବିଶ୍ୱାସ କରେ ଏବଂ ଆସ୍ଥାରେ ବିଶ୍ୱାସ କରେ। ଯଦି ତାହା ମୋ ନିକଟରେ ଯୋଗ୍ୟ ହୁଏ, ମୁଁ ଭାବୁଛି ମୁଁ ତାର ଏକ ଅଂଶ। ଏବଂ ଅନେକ ଲୋକ ସ୍ୱୀକାର କରନ୍ତି ସେଇ ବିଷୟକୁ ଆସନ୍ତି ଆଉ ସେମାନେ କୁହନ୍ତି, ଦେଖ, ତମେ ନାମ ନିଅ। ଏବଂ ମୁଁ ଏତିକି ବିଷୟରେ କହିବି ଯେ ମୁଁ ପଶିପାରେ ନା ଯାହା ମୁଁ ବିଷୟରେ ଚିନ୍ତା କରେ, କିନ୍ତୁ ମୁଁ ତମକୁ କେବଳ ଏତିକି କହିବି ଯେ ତମେ ସୁଫଳ ପାଇବ ଶୈତାନ କଥାରେ ସମ୍ମତି ନ ହୋଇ ଯଦି ଈଶ୍ୱରଙ୍କ କଥାରେ ସମ୍ମତ ହେବ। ପ୍ରକୃତରେ ତମେ ଭଲ ପାଅ ଉକ୍ତିକୁ, ତମେ ଭଲ ପାଅ ତାହା ଯାହା ଉକ୍ତି ଜୀବନରେ କହିଥାଏ। ଏବଂ ଯୀଶୁ ଉତ୍ତର ଦେଇ ସେମାନଙ୍କୁ କହିଲେ, ପ୍ରଭୁ ଉପରେ ନିରନ୍ତର ଆସ୍ଥା ରଖ। ସତରେ ମୁଁ ତମକୁ କହୁଛି, ଯେ କେହି ଯେ ଏଇ ପର୍ବତକୁ ଯୋଡ଼ି ଦେଇ ଏଇ ପର୍ବତକୁ ପୋଡ଼ି ଦେଇ ସମୁଦ୍ରରେ ନିକ୍ଷେପ କରାଯିବ ଏବଂ ତାଙ୍କ ମନରେ ଆଦୌ ସନ୍ଦେହ ନାହିଁ ଏବଂ ବିଶ୍ୱାସ ଅଛି। ଦେଖ, ଯେବେ ତମେ ବିଶ୍ୱାସ କର, ତମେ କିଛି ଦେଖୁଛ, ତମେ ଏଇଠି ଆମ ସମାନ ସନ୍ଦେଶ ପାଉଛ, କିଛି ଦେଖ ଏବଂ କିଛି କୁହ।
ଯଦି ତମ ରାସ୍ତାରେ କିଛି ରହିଛି, ତା ସହ କଥା ହୁଅ, ପର୍ବତ ସହ କଥାବାର୍ତ୍ତା କର। ଏବଂ ବାଇବେଲ କହେ ନା ପର୍ବତ ବିଷୟରେ କଥା ହୁଅ, ଏହା କହେ ପର୍ବତ ସହିତ କଥା ହୁଅ। ଏବେ ଆସନ୍ତୁ। ତା ପ୍ରକଟନର ହସ। ମାର୍କ 5:8-28, ସେଠିକି ଯାଅ। ଆମେ ଉକ୍ତି 25 ଦେଖିବା। ଜଣେ ନାରୀ ଥିଲେ ଯାହାଙ୍କର 12 ବର୍ଷ ପର୍ଯ୍ୟନ୍ତ ରକ୍ତସ୍ରାବ ହେଉଥିଲା। ସେ ଅନେକ ସହିଥିଲେ, ସେ ଚିକିତ୍ସାରେ ରହିଥିଲେ ଏବଂ ନିଜର ସମସ୍ତ ସଞ୍ଚୟ ସେ ଖର୍ଚ୍ଚ କରିଦେଇଥିଲେ, କିନ୍ତୁ ଭଲ ହେବା ବଦଳରେ ସେ ଆହୁରି ରୋଗାଗ୍ରସ୍ତ ହେଇପଡ଼ୁଥିଲେ। ଏବଂ ସେ ଯୀଶୁଙ୍କ ସମ୍ବନ୍ଧରେ ଏକ ବିବରଣୀ ଶୁଣିପାରିଥିଲେ ଏବଂ ସେ ତାଙ୍କୁ ସ୍ପର୍ଶ କରିଥିଲେ, ତାଙ୍କ ପୋଷାକକୁ। ସେ କହିଲେ, ମୁଁ ଯଦି ତାଙ୍କ ପୋଷାକ ସ୍ପର୍ଶ କରିପାରିବି, ମୁଁ ଜାଣେ ମୁଁ ଆରୋଗ୍ୟ ଲାଭ କରିବି। ଯେତେବେଳେ ସେ ଏଇ କଥା କହୁଥିଲେ ଉପସ୍ଥିତ ଲୋକଙ୍କୁ, ସେଇ ଲୋକ କ'ଣ କରୁଥିଲେ? ତାଙ୍କୁ ଏକା ଛାଡ଼ିଦିଅ, ତାଙ୍କୁ ଏକା ଛାଡ଼ିଦିଅ, ତମେ ଅସୁସ୍ଥ, ତମେ ଅନେକ ଦିନରୁ ଅସୁସ୍ଥ। କିନ୍ତୁ ସେ କିଛି ଦେଖିଲେ ଏବଂ ସେ କିଛି କହିଥିଲେ, ମୁଁ ଯଦି ଯୀଶୁଙ୍କୁ ପାଇଯିବି, ମୁଁ ଜାଣେ ମୁଁ ସୁସ୍ଥ ହେଇଯିବି। ସେ ଲକ୍ଷ୍ୟ ନେଇଥିଲେ, ତାଙ୍କ ଆଖି ଏବଂ ଅନ୍ୟ ସ୍ଥାନରେ ଥିଲା, ଆଉ ସେ କହିଚାଲିଲେ, ମୁଁ କେବଳ ତାଙ୍କର ବସ୍ତ୍ରକୁ ଛୁଇଁଦେବି, ମୁଁ ସୁସ୍ଥ ହେଇଯିବି, ଏବଂ ମୁଁ ଯଦି ତାଙ୍କ ବସ୍ତ୍ର ଛୁଇଁଦେବି, ମୁଁ ସୁସ୍ଥ ହେଇଯିବି। ସେଥିପାଇଁ ଆମେ ଲୋକମାନଙ୍କୁ କହୁ, ଯଦି ତୁମମାନଙ୍କ ଶାରୀରିକ ସମସ୍ୟା ରହିଛି, ଘରେ କୁହ, ପ୍ରଭୁଙ୍କର ସୁସ୍ଥ କରିବାର ଶକ୍ତି ଏବେ ମୋ ଭିତରେ କାମ କରୁଛି। କିନ୍ତୁ ଆମେ କେଉଁ ବିଷୟରେ କଥା ହେବା? ଆମେ କେଉଁ ବିଷୟରେ କଥା ହେବା? ଆମର ଅନୁଭବ କ'ଣ? ମୁଁ ମଧ୍ୟ ଏହା କରେ। ମୁଁ ଏହା ଖରାପ ଦିଗକୁ ଯିବାକୁ ଚାହେଁ ନା, ଯେଉଁଠି ତମେ କାହାରିକୁ କେବେ ନିଜର ଅନୁଭବ କିମ୍ବା ନିଜର ସମସ୍ୟା କହିପାରିବନି। ମୁଁ ଲୋକମାନଙ୍କୁ ଭେଟିଛି ଯେଉଁମାନେ ଏଯାଏଁ କନଫେସ୍ କରିନାହାନ୍ତି ଯେ ମୋ ପାଖକୁ ପରାମର୍ଶ ନିମନ୍ତେ ଆସିଛନ୍ତି, ତେବେ ମୋତେ ସେମାନେ କେବେ ହେଲେ କୁହନ୍ତିନି ଯେ ସେମାନେ ଯାଇ ଅସୁବିଧାରେ ପଡ଼ିଲେ। ହଁ, ମୁଁ ମୋ ସମସ୍ୟା ବିଷୟରେ କହିବାକୁ ଚାହୁଁଛି ଯେ ଯେମିତି ତାହା ହାସ୍ୟାସ୍ପଦ। ବାସ୍ତବରେ ଏଠି ପ୍ରଭୁ ଯାହା କହୁଛନ୍ତି ତାହା ହେଲା, ତମେ ଜୀବନରେ ବାସ୍ତବରେ ବିଷୟରେ କେତେ କହିପାରିବନି ତା ନୁହେଁ, ବରଂ ତମେ ଅକାରଣରେ କହି ବୁଲିବାର କିଛି ଆବଶ୍ୟକତା ନାହିଁ। ଏଇଟା ହିଁ ବିଷୟ। ସମୟ ଅଛି, ଏବେ ଘଟଣାମାନ ଘଟିଯାଉଛି, ତମର କାହାକୁ କହିବାର ଅଛି ଏବଂ ଅନ୍ୟ ସମୟ ମଧ୍ୟ ଅଛି ଯେତେବେଳେ ତମେ ଅନ୍ୟକୁ କହିବା ଆବଶ୍ୟକ। ତମେ ସାନ୍ତ୍ୱନା ଦେବା ଦରକାର, ସାନ୍ତ୍ୱନା ଦେବା ଦରକାର, କିନ୍ତୁ କିଛି ଲାଭ ପାଇବନି। ଆଜି ପ୍ରଥମ ଦିନ ଆପଣଙ୍କ ଅବଶିଷ୍ଟ ଜୀବନର, ଆଉ ମୋର ବିଶ୍ୱାସ ଆପଣ ଅବଶିଷ୍ଟ ଜୀବନ ନିଶ୍ଚୟ ଅଧିକ ଭଲ ହେବ ଆପଣ ଜିଇଁ ସାରିଥିବା ଏବଂ ଉପଭୋଗ କରିସାରିଥିବା ଜୀବନ ଅପେକ୍ଷା। ହୁଏତ ଅନେକ ଅତୀତକୁ ଉପଭୋଗ କରିପାରିନଥିବେ, ତେବେ ଆପଣ ଜାଣନ୍ତି, ମୁଁ ନକାରାତ୍ମକ ଦିଗ ସବୁକୁ ଦୂରେଇ ଦେବାକୁ ଚାହେଁ, ବୋଧହୁଏ ନିରୁତ୍ସାହ ଓ ଅବସାଦ ସବୁକୁ, ଯାହା ହୁଏତ ଅତୀତର ଘଟଣାରୁ ଆପଣଙ୍କୁ ମାଡ଼ି ବସିଥିବ। କିଛି ନିଶ୍ଚୟ ବଦଳିବ ଏଇ ମୁହୂର୍ତ୍ତରେ, ଆପଣଙ୍କ ଭିତରେ ଉତ୍ସାହ ଭରିଯିବ। ଆଜି ପ୍ରଥମ ଦିନ ଆପଣଙ୍କ ଅବଶିଷ୍ଟ ଜୀବନର, ଏବଂ ମୁଁ ଚାହେଁ ଆପଣ ଈଶ୍ୱରଙ୍କ ସହ ରାଜିନାମା କରନ୍ତୁ। ଆଜିଠାରୁ ଆପଣଙ୍କର ମଙ୍ଗଳ ହେବାକୁ ଯାଉଛି ଏବଂ ଈଶ୍ୱର ମଙ୍ଗଳ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ